ନନ୍ଦନକାନନ ଟୟ-ଟ୍ରେନରେ ବସି ପୁଣି ହନ୍ତସନ୍ତ ହେଲେ ପର୍ଯ୍ୟଟକ। ଦୀର୍ଘଦିନ ହେବ ଅଚଳ ଅବସ୍ଥାରେ ପଡି ରହିଥିଲା। ମରାମତି ପରେ ଗତକାଲିଠାରୁ ପୁଣି ଥରେ ଟୟ ଟ୍ରେନ୍ ଚାଲିଥିଲା। ଟ୍ରେନ୍ ଚାଲିବା ପରେ ପର୍ଯ୍ୟଟକମାନେ ବେଶ୍ ଖୁସି ବି ଥିଲେ। କିନ୍ତୁ କର୍ତ୍ତୃପକ୍ଷଙ୍କ ତ୍ରୁଟି ଯୋଗୁଁ ପୁଣି ଥରେ ଜଙ୍ଗଲ ମଝିରେ ଅଟକିଗଲା ଟୟ ଟ୍ରେନ୍। ନନ୍ଦନକାନନ ଭ୍ରମଣ କରୁଥିବା 22 ଜଣ ଯାତ୍ରୀ ଅଧା ବାଟରେ ଫସିଗଲେ। ଶେଷରେ ଏକ ବ୍ୟାଟେରୀ ଚାଳିତ ଗାଡ଼ି ଦ୍ୱାରା ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟୟ ଟ୍ରେନ୍ ଜଙ୍ଗଲ ମଝିରେ ଅଟକି ଯାଇଥିବା କୁହାଯାଉଛି। ପ୍ରତିଦିନ 6 ଥର ଲେଖାଏଁ ଚାଲିବ ବୋଲି କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପୁଣି ଥରେ ନନ୍ଦନକାନନର ଟୟ ଟ୍ରେନ୍ ଜଙ୍ଗଲ ମଝିରେ ଅଟକିଗଲା। Bureau report, Odisha Reporter.